ପ୍ରତ୍ୟେକ ବ୍ୟକ୍ତି ଶୋଇବା ପରେ ସ୍ୱପ୍ନ ଦେଖନ୍ତି। ଏଥିମଧ୍ୟରୁ କିଛି ଭଲ, କିଛି ଖରାପ। ତେବେ ସ୍ୱପ୍ନ ବିଜ୍ଞାନ ଅନୁଯାୟୀ କିଛି ସ୍ୱପ୍ନ ମଧ୍ୟ ଶୁଭ ଏବଂ ଶୁଭ ଫଳାଫଳ ଦେଇଥାଏ। ସ୍ୱପ୍ନ ବିଷୟରେ ମନରେ ଅନେକ ସମୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ। ଦେଖାଯାଇଥିବା ପ୍ରତ୍ୟେକ ସ୍ୱପ୍ନ ସାକାର ହେବ କି ନାହିଁ, ଏହି ବିଷୟରେ ସ୍ୱପ୍ନର ଶାସ୍ତ୍ରରେ ଅନେକ ଜିନିଷ ଉଲ୍ଲେଖ କରାଯାଇଛି, ଯେଉଁଥିରେ ଏହା ମଧ୍ୟ କୁହାଯାଇଛି ଯେ କେଉଁ ସମୟରେ ଦେଖାଯାଇଥିବା ସ୍ୱପ୍ନ ସାକାର ହୁଏ। କେତେକ ବିଶ୍ୱାସ ଅନୁଯାୟୀ ସକାଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରାଯାଏ। ସକାଳ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସମର୍ପିତ ଅଟେ, ତେଣୁ ସକାଳ ସମୟକୁ ପବିତ୍ର କୁହାଯାଏ। ତେଣୁ ଯେତେବେଳେ ଆମେ ସକାଳେ ସମୟରେ ସ୍ୱପ୍ନ ଦେଖୁ, ଏହା ପ୍ରାୟତଃ ସତ ହୁଏ। ସେହି ସମୟରେ ରାତିରେ ଦେଖାଯାଇଥିବା ସ୍ୱପ୍ନ ବେଳେବେଳେ ସାକାର ହୁଏ ଏବଂ ବେଳେବେଳେ ଏହା ସାକାର ହୋଇନଥାଏ। ସ୍ୱପ୍ନ ବିଜ୍ଞାନ ଅନୁଯାୟୀ ସ୍ୱପ୍ନ ଦେଖିବାର ସମୟ ଏହା ବାସ୍ତବରେ ପରିଣତ ହେବ କି ନାହିଁ ତାହା କହିଥାଏ। ରାତି 10ଟାରୁ 12ଟା ମଧ୍ୟରେ ଦେଖାଯାଇଥିବା ସ୍ୱପ୍ନ କୌଣସି ଫଳାଫଳ ଦିଏ ନାହିଁ। ସାଧାରଣତଃ ଏହି ସ୍ୱପ୍ନ ଗୁଡ଼ିକ ଦିନରେ ଘଟିଥିବା ଘଟଣା ଗୁଡ଼ିକର ନମୁନା ଅଟେ। 12 ମଧ୍ୟରାତ୍ରିରୁ ସକାଳ 3ଟା ମଧ୍ୟରେ ଦେଖାଯାଇଥିବା ସ୍ୱପ୍ନ ସାକାର ହୋଇପାରେ, କିନ୍ତୁ ସାଧାରଣତଃ ଏହା ପୂରଣ ହେବାକୁ ଏକ ବର୍ଷ ଲାଗିଥାଏ। ଯଦି ଏହି ସମୟ ମଧ୍ୟରେ ଆପଣଙ୍କର କୌଣସି ଜିନିଷ ହଜିଯାଏ କିମ୍ବା କେହି ଏହାକୁ ଛଡ଼େଇ ନିଅନ୍ତି, ଏହା ଏକ ଭଲ ସଂକେତ ଭାବରେ ବିବେଚନା କରାଯାଏ। ଏହାର ଅର୍ଥ ହେଉଛି ଯେ କୌଣସି ସ୍ଥାନରୁ ବହୁତ ଟଙ୍କା ଆପଣଙ୍କ ପାଖକୁ ଆସିବ। ସେହିଭଳି 3ଟା ସେହି ସମୟରେ ବ୍ରହ୍ମ ମୁହୂର୍ତ୍ତରେ ଦେଖାଯାଇଥିବା ଅଧିକାଂଶ ସ୍ୱପ୍ନ ଯଥା 3ରୁ 5ଟା ମଧ୍ୟରେ ସାକାର ହୁଏ, ତାହା 1ରୁ 6 ମାସ ମଧ୍ୟରେ ସଫଳ ହୋଇଥାଏ। ହେଲେ ସବୁବେଳେ କିନ୍ତୁ ସକାଳ ସ୍ୱପ୍ନ ପୂରଣ ହୋଇଥାଏ। ତେଣୁ ବ୍ରହ୍ମ ମୁହୂର୍ତ୍ତରେ ଦେଖୁଥିବା ସ୍ୱପ୍ନକୁ ଅନ୍ୟକୁ କହିବା ଉଚିତ ନୁହେଁ।